ଘର ଉତ୍ତରପ୍ରଦେଶ, ହେଲେ ଠକେଇର ସାମ୍ରାଜ୍ୟ ବିସ୍ତାର କରିଥିଲେ ଓଡ଼ିଶାରେ। ଚାକିରି କରାଇଦେବା ଆଳରେ ନିରୀହ ଯୁବକ ଯୁବତୀଙ୍କୁ ଦେଉଥିଲେ ନକଲି ପାମ୍ପଲେଟ୍ ଓ ପ୍ଲେସମେଣ୍ଟ ଦସ୍ତାବିଜ। ଏହି ଦୁଇ ଜଣଙ୍କ ଚେହେରା ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ବସନ୍ତଲାଲ ଓ ମହମ୍ମଦ ଅସଲମ ନାମକ ଏହି ଦୁଇ ଅଭିଯୁକ୍ତ ଉତ୍ତରପ୍ରଦେଶ ବାସିନ୍ଦା ହୋଇଥିଲେ ହେଁ ସମ୍ବଲପୁର, ବରଗଡ଼, ସୋନପୁର ଓ ଦେବଗଡ଼ର ଅନେକ ଲୋକଙ୍କୁ ବେଶ୍ ଚତୁରତାର ସହ ଠକିବାରେ ସଫଳ ହୋଇଥିଲେ। ତେବେ ଝାରସୁଗୁଡ଼ାରେ ଜଣେ ବ୍ୟକ୍ତିଙ୍କୁ ଠକିବା ଏହି ଦୁଇ ଜଣଙ୍କୁ ବେଶ୍ ମହଙ୍ଗା ପଡ଼ିଛି। ଝାରସୁଗୁଡ଼ାରେ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଏତଲା ଦାୟର ହେବା ପରେ ଶେଷରେ ଏମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି।
ଝାରସୁଗୁଡ଼ା ଟାଉନ ଥାନାରେ ଆମର କେସ୍ ନମ୍ବର 266 ରେଜିଷ୍ଟ୍ରେସନ ହେଇଥିଲା under various sections of IPC। ସେଇଥିରେ ଉତ୍ତରପ୍ରଦେଶର ଦୁଇ ଜଣ ପିଲା ଫେକ୍ ପ୍ଲେସମେଣ୍ଟ ଏଜେନ୍ସି ଅପରେଟ୍ କରୁଥିଲେ ଲାଷ୍ଟ ୱାନ୍ ମନ୍ଥରୁ। ସେମାନେ ବିଭିନ୍ନ ଜିଲ୍ଲାରୁ, ବରଗଡ଼, ସୋନପୁର, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର ରିମୋଟ ଏରିଆରୁ ଭିକ୍ଟିମମାନଙ୍କୁ ଲିଫଲେଟ୍, ପ୍ୟାମ୍ଫଲେଟ୍ ଲଗେଇକି ତାଙ୍କୁ ଫେକ୍ ଜବ୍ ଦେବା ନାଁରେ ରେଜିଷ୍ଟ୍ରେସନ ଫିସ୍ ନେଉଥିଲେ ଏବଂ ଠକୁଥିଲେ। ସେଇଥିରେ ଦୁଇ ଜଣ ୟୁପିର ଲୋକ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କ ପାଖରୁ ଆମେ 20,000 କ୍ୟାଶ୍, ଚାରିଟା ମୋବାଇଲ ଫୋନ୍, ବିଭିନ୍ନ fake documents, fake ID proofs, fake offer letters ଏବଂ ବ୍ୟାନର୍ସ, ଆଡଭର୍ଟିଜମେଣ୍ଟସ୍ ସିଜ୍ ହେଇଛି।
ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ନଗଦ 20,000 ଟଙ୍କା, ଚାରିଟି ମୋବାଇଲ, ପାମ୍ପଲେଟ୍, ବ୍ୟାନର ଓ ଟଙ୍କା ରସିଦ ଜବତ ହୋଇଛି। ଜେରା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ଝାରସୁଗୁଡ଼ାରୁ କେ ରୋଶନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।